ନମସ୍କାର ଦର୍ଶକ ବନ୍ଧୁ, ଆମ ହୋମ୍ ଟିପ୍ସ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆପଣଙ୍କ ଶରୀରକୁ ସବୁବେଳେ ସୁସ୍ଥ ଓ ସୁନ୍ଦର ରଖିବା ପାଇଁ ମୁଁ ନେଇ ଆସୁଛି ସବୁବେଳେ ନୂଆ ନୂଆ ଟିପ୍ସ। ଆଜି ମଧ୍ୟ ଆପଣମାନଙ୍କ ପାଇଁ ନୂଆ ଟିପ୍ସ ନେଇକି ଆସିଛି ଆମର କାର୍ଯ୍ୟକ୍ରମ ହୋମ୍ ଟିପ୍ସରେ। ତେବେ ଚାଲନ୍ତୁ, ଆଉ ବିଳମ୍ବ ନକରି ଜଲ୍ଦି ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ହୋମ୍ ଟିପ୍ସ। ଆଜିର ହୋମ୍ ଟିପ୍ସରେ ରହିଛି ତୁଳସୀ ପତ୍ର। ମୁଁ ଆପଣମାନଙ୍କୁ ତୁଳସୀ ପତ୍ର ବିଷୟରେ କହିବା ପୂର୍ବରୁ ପ୍ରଥମେ ତୁଳସୀ ବୃକ୍ଷ ବିଷୟରେ କହିବି। ତୁଳସୀ ଏକ ଗୁଳ୍ମ ଜାତୀୟ ଉଦ୍ଭିଦ। ଏହା ଭାରତରେ ସର୍ବତ୍ର ଦେଖିବାକୁ ମିଳେ। ଏହି ବୃକ୍ଷକୁ ଆମେ ପୂଜା ମଧ୍ୟ କରିଥାଉ। ଏହା ଭାରତୀୟ ଜନଜୀବନ ସହିତ ଅତି ପରିଚିତ। ଏହା 7 ପ୍ରକାର ହୋଇଥିଲେ ବି ପତ୍ରର ରଙ୍ଗକୁ ନେଇ ଧଳା ଓ କଳା ଭେଦରେ ଦୁଇଟି ଜାତି ପ୍ରଧାନ ଅଟେ। ତୁଳସୀ ପତ୍ର ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଅନ୍ୟାନ୍ୟ ରୋଗରେ ପୀଡ଼ିତ ଥିଲେ ମଧ୍ୟ ତୁଳସୀ ପତ୍ର ଖାଇବା ଦ୍ୱାରା ରୋଗରୁ ଶୀଘ୍ର ମୁକ୍ତି ମିଳିଥାଏ। କିଛି ତୁଳସୀ ପତ୍ର ପ୍ରତ୍ୟହ ଗାଧୋଇ ସାରିଲା ପରେ ଯଦି ଚୋବାଇ ଖାଇବେ, ତେବେ ଥଣ୍ଡା, କାଶ ଓ ଶ୍ୱାସ ରୋଗରୁ ମୁକ୍ତି ସହ ଦାନ୍ତ ସର୍ବଦା ମଜବୁତ ହୋଇଥାଏ। ତୁଳସୀ କଫନାଶକ ଅଟେ। ମହୁ, କର୍ପୂର ଏବଂ ତୁଳସୀର ପତ୍ରକୁ ସମାନ ମାତ୍ରାରେ ମିଶାଇ ସେବନ କଲେ କଫ ରୋଗରୁ ମୁକ୍ତି ମିଳିଥାଏ। ପେଟ ସମ୍ବନ୍ଧୀୟ ସମସ୍ତ ରୋଗରୁ ମୁକ୍ତି ପାଇଁ ତୁଳସୀ ବ୍ୟବହାର କରିବା ଉଚିତ। ପେଟରେ ଗ୍ୟାସ୍, ବଦହଜମି, ଅରୁଚି ଏବଂ କୋଷ୍ଠକାଠିନ୍ୟ ପାଇଁ ତୁଳସୀ ପତ୍ରକୁ ଅଳ୍ପ ଗରମ ପାଣିରେ ସିଝାଇ ପିଇଲେ ଲାଭ ମିଳିଥାଏ। ଯଦି ଅତିସାର କିମ୍ବା ପତଳା ଝାଡ଼ା ହେଉଥାଏ, ତେବେ ଜାଇଫଳ ରସ ଓ ତୁଳସୀ ପତ୍ର ରସକୁ ଏକତ୍ର ମିଶାଇ ସେବନ କଲେ ଲାଭ ମିଳିଥାଏ। ମୂତ୍ର ସମ୍ବନ୍ଧୀୟ ସମସ୍ତ ରୋଗରୁ ମୁକ୍ତି ପାଇଁ ତୁଳସୀ ମଞ୍ଜିକୁ ବାଟି ତଥା କ୍ଷୀର ଏବଂ ମିଶ୍ରି ପକାଇ ଅଧଘଣ୍ଟା ସିଝାଇ ଥଣ୍ଡା କରି ପିଇଲେ ସମସ୍ତ ମୂତ୍ର ରୋଗରୁ ମୁକ୍ତି ମିଳିଥାଏ। ମ୍ୟାଲେରିଆ ତଥା ଡେଙ୍ଗୁ ଜ୍ୱରରୁ ବଞ୍ଚିବା ପାଇଁ ଗୋଟେ କପ୍ ନାଲି ଚାରେ ତୁଳସୀ ପତ୍ରକୁ ସିଝାଇ ପିଅନ୍ତୁ। ମ୍ୟାଲେରିଆ ଜ୍ୱରରେ ତୁଳସୀ ପତ୍ର ରସରେ ମହୁ ଏବଂ ଗୋଲମରିଚ ମିଶାଇ ପିଇଲେ ଜ୍ୱର ଭଲ ହୋଇଥାଏ। ଚର୍ମ ରୋଗରେ ମଧ୍ୟ ତୁଳସୀ ଲାଭଦାୟକ ଅଟେ। ଯାଦୁରେ ତୁଳସୀ ପତ୍ରକୁ ଅଳ୍ପ ଲାଲ ମାଟି ସହ ବାଟି ଦୈନିକ ଥରେ ଲେଖାଏଁ ଯାଦୁ ଉପରେ ଲଗାଇଲେ ଖୁବ୍ କମ୍ ଦିନରେ ମୁକ୍ତି ମିଳିଥାଏ। ଯଦି ଶରୀରର କୌଣସି ଅଙ୍ଗ ନିଆଁରେ ଜଳି ଯାଇଥାଏ, ତେବେ ନଡ଼ିଆ ତେଲ ସହ ତୁଳସୀ ରସ ମିଶାଇ ଲଗାଇଲେ ପୋଡ଼ା ଘାର ଜଳାପୋଡ଼ା ବନ୍ଦ ହୋଇଥାଏ। ତୁଳସୀକୁ ପୀଡ଼ାନାଶକ ମଧ୍ୟ କୁହାଯାଏ। ଏହାର ରସକୁ ଜଖମ କିମ୍ବା ବିନ୍ଧା ସ୍ଥାନରେ ଲେପ ଦେଲେ ଉପଶମ ମିଳିଥାଏ। ମୁଣ୍ଡବିନ୍ଧା ହେଉଥିଲେ ତୁଳସୀ ପତ୍ର ରସ ସହ କର୍ପୂର ମିଶାଇ ଲଗାଇଲେ ମୁଣ୍ଡବିନ୍ଧା ଭଲ ହୋଇଥାଏ। ଦାନ୍ତବିନ୍ଧା ହେଉଥିଲେ ତୁଳସୀ ପତ୍ର ବଟା ସହ ଗୋଲମରିଚ ମିଶାଇ ଛୋଟ ଛୋଟ ବଟିକା ପ୍ରସ୍ତୁତ କରି ବିନ୍ଧୁଥିବା ଦାନ୍ତ ତଳେ ରଖିଲେ ତୁରନ୍ତ ବିନ୍ଧା କମିଯାଇଥାଏ। ଗଳା ଦରଜରେ ତୁଳସୀ ରସ ସହ ମହୁ ମିଶାଇ ଖାଇଲେ ଲାଭ ମିଳିଥାଏ। ଶୀତଦିନେ କାନ ବିନ୍ଧୁଥିଲେ ତୁଳସୀ ପତ୍ର ରସ 2 ବୁନ୍ଦା କାନରେ ପକାଇଲେ କାନ ବିନ୍ଧା କମିଯାଇଥାଏ। ତୁଳସୀ ମଧ୍ୟ ସୌନ୍ଦର୍ଯ୍ୟବର୍ଦ୍ଧକ ଅଟେ। ମୁହଁରେ ଅନାବଶ୍ୟକ ଦାଗ ଦୂର କରିବା ପାଇଁ ତୁଳସୀ ରସ ସହ ସମ ମାତ୍ରାରେ ଲେମ୍ବୁ ରସ ମିଶାଇ ଲଗାଇଲେ କିଛି ଦିନରେ ମୁହଁ ସଫା ହୋଇଯାଏ। ହାଡ଼ଫୁଟି କିମ୍ବା ବସନ୍ତର ଦାଗ ଦୂର କରିବା ପାଇଁ ତୁଳସୀ ପତ୍ରରେ କିଛି ଜୁଆଣି ମିଶାଇ ବାଟି ଲେପ ଦେଲେ ଦାଗରୁ ମୁକ୍ତି ମିଳିଥାଏ। ଓଠ ଫାଟୁଥିଲେ ତୁଳସୀ ରସ ସହ ଗୋଲାପ ଜଳ ମିଶାଇ ଓଠରେ ଲଗାଇଲେ ଓଠ ଫଟା ଭଲ ହୋଇଥାଏ। ବିଛା କାମୁଡ଼ିଲେ ପ୍ରଭାବିତ ସ୍ଥାନରେ ତୁଳସୀ ପତ୍ର ବାଟି ଲଗାଇଲେ ଲାଭ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତ ତୁଳସୀ ପତ୍ର ବ୍ୟବହାର କରିବା ଦ୍ୱାରା ଆମର କେତେ ଉପକାର ହୋଇଥାଏ ଏବଂ ଏହାର ଦୈବିକ ଗୁଣ ସହ ଔଷଧୀୟ ଗୁଣ ମଧ୍ୟ ଆମକୁ ମିଳିଥାଏ। ତେବେ ଆପଣମାନେ ଆପଣମାନଙ୍କ ବାଡ଼ିରେ ତୁଳସୀ ବଗିଚା ସୃଷ୍ଟି କରନ୍ତୁ ଏବଂ ପ୍ରତ୍ୟହ ସ୍ନାନାଦି କର୍ମ ସାରି ତୁଳସୀ ସେବନ କରନ୍ତୁ। ଦେଖିବେ କେତେ ସୁଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ରଖିବାର ସମୟ ହୋଇଯାଇଛି। ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।